ଆଜି ଡେଲି ଟ୍ରେନ୍ ପାସେଞ୍ଜର ଆସୋସିଏସନ୍ ତରଫରୁ ଖୋର୍ଦ୍ଧା ରୋଡ ମଣ୍ଡଳ ରେଳ ପ୍ରବନ୍ଧକଙ୍କ କାର୍ଯ୍ୟାଳୟ ସାମ୍ନାରେ ଗଣ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ବାତିଲ କରାଯାଇଥିବା ପାସେଞ୍ଜର ଟ୍ରେନ୍କୁ ତୁରନ୍ତ ଚାଲୁ କରିବା ପାଇଁ କର୍ମକର୍ତ୍ତା ଦାବି ରଖିବା ସହ ଏମ୍ଏସ୍ଟି ବିକ୍ରି କରିବାକୁ ମଧ୍ୟ ଅନୁରୋଧ କରିଥିଲେ।
ଆପଣଙ୍କ ମାଧ୍ୟମରେ ଆମେ ଡିଆର୍ଏମ୍, ରେଲର ମାନ୍ୟବର ମନ୍ତ୍ରୀ ମହୋଦୟ ସମସ୍ତଙ୍କ ଅବଗତ ନିମନ୍ତେ ଆମର ଏଇ ଯେଉଁ ପାସେଞ୍ଜର ଆସୋସିଏସନ୍ର କର୍ମକର୍ତ୍ତାମାନେ ଆପଣଙ୍କ ମାଧ୍ୟମରେ ଆଜ୍ଞାମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆଗାମୀ ଦିନରେ ଯେମିତି ଟ୍ରେନ୍ ଚାଲୁଥିଲା, ସମସ୍ତ ପାସେଞ୍ଜର ଟ୍ରେନ୍ ମାନେ ଚାଲୁଥିଲା, ଜନସାଧାରଣ ତା'ର ସୁବିଧା ପାଉଥିଲେ। ବର୍ତ୍ତମାନ ତା'ର ଆଉ ସୁବିଧା ନାହିଁ। ଲୋକମାନେ କାନ୍ଦୁଛନ୍ତି, କାହିଁକି ନା ପେଟ୍ରୋଲ ଡିଜେଲ ଦାମ ଅହେତୁକ ବଢ଼ି ଚାଲିଛି। ତେଣୁ କୌଣସି ଲୋକ ଯିବାର କୌଣସି କିଛି ବାଟ ନାହିଁ। ଦିନକୁ ଦିନ ମାନେ ସବୁ ପ୍ରକାର ରେଟ୍ ବଢ଼ି ବଢ଼ି ଚାଲିଛି। ତେଣୁ ଯେ ଗୋଟିଏ ମାଧ୍ୟମ ହେଉଛି ରେଲ ମାଧ୍ୟମ, ଯେଉଁଥିରେ କି ସାଧାରଣ ଲୋକ ଯିବା ଆସିବା କରିବାର ସୁବିଧା ପାଇପାରେ। ତେଣୁ ସେ କଥାକୁ ତାକୁ ବନ୍ଦ କରି ତା'ର ଯେଉଁ ଦାମ ଅଛି, ଯେଉଁଗୁଡ଼ା ଟଙ୍କାଟେ ଥିଲା, ତାକୁ ହେଲେ କ'ଣ କରୁଛନ୍ତି ନା 100 ଟଙ୍କା, 50 ଟଙ୍କା, ମନ ଇଚ୍ଛା ଦାମ ନେଇଯାଇଛନ୍ତି, ଯାହାଫଳରେ ସବୁ ଗାଡ଼ିକି ବାତିଲ କରିଦେଇଛନ୍ତି। ଆରେ, କୋଭିଡ଼ ତ କମିଗଲାଣି, ସବୁ କାମ ସବୁ ଅନ୍ୟ ଆଡ଼େ ତ ଟ୍ରେନ୍ ସବୁ ଚାଲିଲାଣି, ଏଠି ଚାଲିନ। ଓଡ଼ିଶାରେ ନ ଚାଲିବାର କାରଣ କ'ଣ? ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଡିଆର୍ଏମ୍ ହେଉ, ମାନ୍ୟବର ମନ୍ତ୍ରୀ ମହୋଦୟ ହେଉଛନ୍ତି ଯିଏକି ଓଡ଼ିଶାର ମୁଖ୍ୟ ଲୋକ, ତାଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ଏଇ ଯେଉଁ ଟ୍ରେନ୍ ଗୁଡ଼ିକ ସବୁ ବାତିଲ କରିଛନ୍ତି, ତାଙ୍କୁ ଶୀଘ୍ର ଚଲାନ୍ତୁ ଏବଂ ପୂର୍ବରୁ ଯେଉଁ ରେଟ୍ରେ ଗାଡ଼ି ଚାଲିଥିଲା ବା ପାସେଞ୍ଜରମାନଙ୍କଠୁ ଯେଉଁ ଦାମ ନେଉଥିଲେ, ସେ ଦାମକୁ ହ୍ରାସ କରନ୍ତୁ, ସେଇ ରେଟ୍ରେ ଚାଲୁ। ଆଉ ଟ୍ରେନ୍ ଯେଉଁ ବର୍ତ୍ତମାନ ଷ୍ଟେସନର ଟିକେଟ୍ ବଢ଼େଇ ଦେଇଛନ୍ତି, ସବୁ ଟିକେଟ୍ ବଢ଼େଇ ଦେଇଛନ୍ତି, ସେଗୁଡ଼ା ଯେମିତି ଆଗରୁ ଥିଲା ତା କରାଯାଉ। ଆଉ ମନ୍ଥଲି ଯେଉଁଗୁଡ଼ା ବ୍ୟବସ୍ଥା କରାଯାଇଥିଲା, ସେ ଯାହା ଯାହା ନିୟମ ରହିଛି ପୂର୍ବରୁ, ସେଇ କଥାକୁ ଲାଗୁ କରନ୍ତୁ। ଆମେ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କ ତରଫରୁ ଆଉ ଆମର ଆସୋସିଏସନ୍ ତରଫରୁ ଆଜ୍ଞାମାନଙ୍କୁ ଜଣାଉଛୁ। ଯାହା ହଉ, ଆପଣ ଆସି ପହଞ୍ଚିଥିବାରୁ ଆପଣଙ୍କୁ ଧନ୍ୟବାଦ।
ବାସ୍ତବରେ ଯେତେବେଳେ ଲୋକମାନେ ଯିବା ଆସିବା କରିବା ପାଇଁ ଟ୍ରେନ୍ ହେଉଛି ସବୁଠୁ ସୁବିଧା ଉପାୟ ଏବଂ ସରକାରୀ ସଂସ୍ଥା, ସେତେବେଳେ ସରକାର ଲୋକଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ବୋଝ ଲଦୁଛନ୍ତି। ତେଣୁ ସମସ୍ତ ଟ୍ରେନ୍ ଗୁଡ଼ିକୁ ଚାଲୁ କରିବା ଦରକାର, ଏଇଟା ହେଉଛି ଆମର ଦାବି। ସମସ୍ତ ଟ୍ରେନ୍ ଗୁଡ଼ା ଚାଲିଲେ ସାଧାରଣ ଲୋକ ଯାଇକି କାମ କରିପାରିବ, ଫେରିପାରିବ, ତାଙ୍କର ନିରାପଦ ରହିପାରିବ। ତେଣୁ ଆମେ ଦାବି କରୁଛୁ, ସବୁ ଜାଗାରେ ଯେମିତି ଟ୍ରେନ୍ ଚାଲୁ ରହିଛି, କିଛି କିଛି ଜାଗାରେ ଚାଲିଲାଣି, ଏଠି ପାସେଞ୍ଜର ଟ୍ରେନ୍ ଗୁଡ଼ାକ ସବୁ ଚାଲୁ ରହୁ ଏବଂ ସବୁ ଷ୍ଟେସନରେ ଚାଲି ରହୁ।
ଜଟଣୀ କାଇପଦର ରୋଡ଼, ଆମର ଷ୍ଟେସନ ପାଖରେ ଆମ ଗାଁ ଛତିପୁର। ଆମେ ଏଇ ଯେଉଁ ଡିଏମ୍ୟୁ ଯାବତୀୟ ପ୍ରକାର ଯେଉଁ ପାସେଞ୍ଜର ସବୁ ଚାଲିଥିଲା, ଯାହାଫଳରେ କି ସେ ଅଞ୍ଚଳର ଜନସାଧାରଣ ସେଥିରେ ଅନେକ ଅନେକ ଉପକୃତ ହେଉଥିଲେ, ଅନେକ ଉପକୃତ ହେଉଥିଲେ। ବର୍ତ୍ତମାନ ଯେଉଁ ସମୟ ଆସିଛି, ଏ ସମୟ ଭିତରେ ପେଣ୍ଡାମିକ୍ ସମୟ ତ ମାନେ ସରିଗଲାଣି, ପ୍ରାୟ ସରି ଆସିଲାଣି। ବର୍ତ୍ତମାନ ସାଧାରଣ ଭାବରେ ଲୋକମାନେ, ଗରିବ ଲୋକମାନେ, ସେମାନଙ୍କର ଯିବା ଆସିବା ଏତେ ଅସୁବିଧା ହେଉଛି। ବିଶେଷତଃ ଛାତ୍ରଛାତ୍ରୀମାନେ, ସେମାନେ କଲେଜ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। କାରଣ ଗରିବ ପିଲା ଛାତ୍ରଟିଏ ଟ୍ରେନରେ ଆସିକରି ଜଟଣୀ କଲେଜ, ନିରାକାରପୁର କଲେଜ ଏବଂ ଭୁବନେଶ୍ୱର ଏମାନେ ସେ ପାଠ ପଢ଼ୁଥିଲେ। ବର୍ତ୍ତମାନ ତାଙ୍କ ପାଖରେ ସେ ସମ୍ବଳ ନାହିଁ ସେତିକି ପଇସା ନେଇକରି ଯାଇକି ସେଠି ପାଠ ପଢ଼ିବେ ବୋଲି।
ଯେ ଜଣେ ସୋସିଆଲ୍ ଆକ୍ଟିଭିଟି ମୁଁ ଦେଖିଲି, ଏଠି ଏମାନେ ଦୀର୍ଘ ଦିନ ଧରିକି ଆନ୍ଦୋଳନ ଆଉ ଡେପୁଟେସନ୍ ମିଟ୍ କରୁଛନ୍ତି ଯେ ରେଲୱେ କର୍ତ୍ତୃପକ୍ଷଙ୍କ ସାଥିରେ। କିନ୍ତୁ କୋଭିଡ଼-19 ବର୍ତ୍ତମାନ ସରିଗଲାଣି। ସ୍ୱାଭାବିକ ସାରା ଦେଶରେ, ସାରା ପୃଥିବୀରେ ବି ସବୁ ଚଳପ୍ରଚଳ ଜନସାଧାରଣ ଯାନବାହନ ବି ଚାଲିଲାଣି। ଏହି ପରିପ୍ରେକ୍ଷୀରେ ଆମେ ଦେଖୁଛୁ, ଜଟଣୀ ରେଳ ଡିଭିଜନ, ଜଟଣୀ ଜୋନ୍ ଭିତରୁ ଭୁବନେଶ୍ୱର ଉପରେ ଅଧିକାଂଶ ଯାତ୍ରୀଙ୍କର ନିର୍ଭର ଥାଏ ଯେ ଏଠୁ ସେମାନେ ଯେଉଁମାନେ ମୂଲିଆ ଶ୍ରେଣୀର ଲୋକ, ଗରିବ ଲୋକ, ବେପାର କରିବାକୁ ଯାଆନ୍ତି, ନିର୍ମାଣ କାମ କରିବାକୁ ଯାଆନ୍ତି, 10 ଟଙ୍କା ପକାଇଲେ ଭୁବନେଶ୍ୱର ଯାଆନ୍ତି, କାମ ଦାମ କରିକି ଆସନ୍ତି। ବର୍ତ୍ତମାନ ଏଇଭଳିଆ ଯେଉଁ ଟ୍ରେନ୍ ବନ୍ଦ ହେଇଗଲା, ଏଠି କୋଭିଡ଼ରେ ସେ ଲୋକମାନଙ୍କର କାମ ହରାଇଛନ୍ତି। ତା ସହିତ ଯେଉଁମାନେ ଚାକିରିଆ ଅଛନ୍ତି, ସେକ୍ରେଟେରିଏଟ୍ରେ କାମ କରୁଛନ୍ତି, ବିଭିନ୍ନ ଅନୁଷ୍ଠାନରେ, ବ୍ୟାଙ୍କ ଫ୍ୟାଙ୍କରେ କାମ କରୁଛନ୍ତି, କୋର୍ଟରେ କାମ କରୁଛନ୍ତି, ସେମାନେ ଯେଉଁ ବାଇକ୍ରେ ଦେଇକି ଯାଉଛନ୍ତି, ଆମର ଷଣ୍ଡପୁର ଛକରୁ ସେମାନେ ତଳଖେତା ଛକରୁ ଭୁବନେଶ୍ୱର ଯାଉଛନ୍ତି। ଭୁବନେଶ୍ୱର ରାସ୍ତା ଯେଉଁ ରାସ୍ତା ନିର୍ମାଣ କରାଯାଉଛି ନ୍ୟାସନାଲ୍ ହାଇୱେ, ସେଠି ଯିବା ବଡ଼ ଅସୁବିଧା ହେଉଛି। ପ୍ରାୟ ପ୍ରାୟ ସବୁଦିନ ଆକ୍ସିଡେଣ୍ଟ ହେଉଛି। ଆମେ ବି କିଛି ଲୋକଙ୍କୁ ଉଠେଇ ନେଇକି ବେଶୀ ମେଡ଼ିକାଲରେ ବି ଭର୍ତ୍ତି କରୁଛୁ। ଏଇ
ବଜରଙ୍ଗୀ ଜିମ୍, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.